ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁକାବିଲାକୁ। ଆମର ଆଲୋଚନା ଚାଲିଛି ନୈତିକତା ରାଜନୀତି। ଏ ପ୍ରସଙ୍ଗରେ ଯେତେବେଳେ ନୈତିକତା କଥା ଉଠୁଛି, ଏଠି ଏକ ଜଷ୍ଟିସ୍ କାଟଜୁ ଯେ ସୁପ୍ରିମକୋର୍ଟର ବିଚାରପତି ଥିଲେ, 2001ରେ ତାଙ୍କର ଏକ ରାୟ ଆସିଥିଲା, ବେଶ ଗୁରୁତ୍ୱପୂର୍ଣ୍ଣ ରାୟ ଥିଲା। ତାଙ୍କର ରାୟ ଥିଲା ଯଦି କୌଣସି ପୀଡ଼ିତଙ୍କୁ ନ୍ୟାୟ ମିଳୁନି, ସେ କ୍ଷେତ୍ରରେ ରାଜ୍ୟର ଯେ ସରକାର ରହିଛନ୍ତି, ଯେ ରାଜ୍ୟ ପ୍ରଶାସନ ରହିଛି, ତାର କର୍ତ୍ତବ୍ୟ ହେଉଛି ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁ ଅଧିକାରୀ, ଯେଉଁ ସରକାରୀ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରିବା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କିନ୍ତୁ ଏ ଘଟଣାରେ କୌଣସି ବି ପଦକ୍ଷେପ ନିଆଗଲା ନାହିଁ ଏବଂ ଯେତେବେଳେ ଦାବି ଉଠିଲା ସେତେବେଳେ କେବଳ ଧର୍ମକୁ ଆଖିଠାର ଭଳିଆ ଲୋକଙ୍କୁ ଦାବିକୁ କେବଳ ନଜରରେ ରଖି କେବଳ ଆଇଆଇସିଙ୍କୁ ସସ୍ପେଣ୍ଡ କରାଗଲା, ବଦଳି କରାଗଲା, ତାପରେ ସସ୍ପେଣ୍ଡ କରାଗଲା। ନିଶ୍ଚିତ ରୂପେ ଯେଉଁ ନୀତି ନିୟମ ରହିଛି, ଯେଉଁ ଆଇନ ରହିଛି, କୋର୍ଟଙ୍କର ଯେଉଁ ନିୟମ ରହିଛି, ତାକୁ ମଧ୍ୟ ଏଠି ଏ କ୍ଷେତ୍ରରେ ଉଲ୍ଲଂଘନ କରାଯାଇଛି। ବିଜୟଲକ୍ଷ୍ମୀ ମ୍ୟାଡାମ, ସେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଯେପରି ଭାବରେ ଇଏ ଯୋଉ ନବୀନ ବାବୁଙ୍କର ସରକାର, ଇଏ ସରକାର ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ସବୁ ପ୍ରକାର ଅନୈତିକ କାମ ସେମାନେ କରିବାରେ ସିଦ୍ଧହସ୍ତ। ଏଠି ସାଧାରଣ ଲୋକ, ଏଠି ଯୋଉମାନେ ହେଲେ ଦଳିତ, ଏଠି ଆଦିବାସୀ, ଏଠି ଦରିଦ୍ର ଲୋକ, ଏମାନଙ୍କର କୌଣସି ସ୍ଥାନ ନାହିଁ। କାରଣ ସେମାନେ ଆଙ୍କୁ ଟଙ୍କା ଦେଇପାରିବେନି। ସେମାନେ ସେ ଆଇଆଇସି କି ଟଙ୍କା ଦେଇପାରିନଥାନ୍ତେ ନିଶ୍ଚିତ ଭାବରେ। ସେ ଯୋଉ ପୀଡ଼ିତାର ବାପା, ସେ କଣ ଆଇଆଇସି କୁ କେବେ ହେଲେ ଟଙ୍କା ଦେଇପାରିଥାନ୍ତା? ତେଣୁ ନବୀନ ବାବୁ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ଏଠି, ମୁଁ ଏହାର ପୂର୍ବରୁ ଯୋଉ କହିଥିଲି, ଯୋଉ ସିରିଜ ଅଫ ଗଣଧର୍ଷଣ ଏଠି ଓଡ଼ିଶାରେ ହେଇଛି, କଣ ପାଇଁ ସେଠି କିପରି ଭାବରେ ଏପରି ଭାବରେ ହେଲା? ଏଠି ବିଜେଡି ସରକାରର ମୁଖ୍ୟ, ତାଙ୍କର ଯେତେ ଚେଲା ଚାମୁଣ୍ଡା, ଯେତେ ମନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କର ଯୋଉମାନେ ରହିଛନ୍ତି ତାଙ୍କ ତାଙ୍କ ଅଞ୍ଚଳରେ ଯେତେ ଯୋଉମାନେ ଗଣଧର୍ଷଣ କରିଛନ୍ତି, ସେମାନଙ୍କୁ ସବୁ ସୁବିଧା ପ୍ରଦାନ କରାଯାଇଛି। ସବୁ ଜାଗାରେ ପୁଲିସ ବାଲା ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଜନମତ ଜାଗ୍ରତ ନ ହେଇଛି, ପୁଲିସ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ।
ଆସିବି ଆପଣଙ୍କ ପାଖକୁ ଆସିବି। ଡକ୍ଟର ହମିଦ ହୁସେନ, ସେଇ କଥା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା କଥା ଗୃହ ବିଭାଗ ସବୁ ପଦକ୍ଷେପ ନେଇଛି। ଯୋଉ କଥା ଜଷ୍ଟିସ କାଟଜୁ କହୁଛନ୍ତି, ତାଙ୍କ ନିୟମ ଅନୁସାରେ ଗୋଟିଏ ବି କିଛି ପାଳନ କରାଯାଇଛି କି?
ଅନରେବଲ କୋର୍ଟର ଜଜମେଣ୍ଟଟା ସବୁ ଜାଗାକୁ ପଠାଯାଇଛି, ତେଣୁ ସେଟା ସବୁ ପାଇଁ ଲାଗୁ। ସେ ଲାଗୁ ଆଧାରରେ ଆପଣ କହିଛନ୍ତି ନିଲମ୍ବିତ କରିବା କଥା ସେ, ହଁ, ୟେସ୍, ଆଣ୍ଡ ତାକୁ ନିଲମ୍ବିତ କରିବା କଥା ଅଫିସର, କନସର୍ନ ଅଫିସରକୁ ତାକୁ ଟ୍ରାନ୍ସଫର କରିକି ନିଲମ୍ବିତ କରାଗଲା ତାକୁ।
ଆଗେ ଟ୍ରାନ୍ସଫର ହେଇଥିଲା ବହୁତ।
ଟ୍ରାନ୍ସଫର ଆପେ କରାଯାଇଥିଲା କି? ଟ୍ରାନ୍ସଫର ଯେତେବେଳେ ଦାବି ଉଠିଲା ସେତେବେଳେ କରାଗଲା।
ଠିକ ଅଛି, ଯାହା ବି that is the first step that was taken. In addition to that, ମୁଁ ଯାହା କହୁଛି ଆପଣଙ୍କର, ତାଙ୍କର ଫଟୋ ଫ୍ଲାସ୍ ହେଲା ଏବଂ ତାଙ୍କ ଆଗେନ୍ଷ୍ଟ ଏନକ୍ୱାରି ବି ହେବ। ମାଇଣ୍ଡ you, ଯୋଉ ଅଫିସର ଯଦି ନେଗ୍ଲେକ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ ଏନକ୍ୱାରି ହେବ and we'll wait for that definitely. ତାଙ୍କର ଅଲରେଡି ଏନକ୍ୱାରି ରିପୋର୍ଟ, ଏନକ୍ୱାରି ପାଇଁ ଅଲରେଡି ଅର୍ଡର ଦିଆଯାଇଛି ଯାହା ମୁଁ ଭାବୁଛି। ଦ୍ୱିତୀୟ କଥା, ଯୋଉଟାକି କ୍ରାଇମ ବ୍ରାଞ୍ଚକୁ ଦିଆଗଲା, କ୍ରାଇମ ବ୍ରାଞ୍ଚ ଯେତେ ତଦନ୍ତ କରିବ, ଫ୍ୟାକ୍ଟସ ସାମ୍ନାରେ ଆସିବ, କୋଉ କୋଉ ଷ୍ଟେଜରେ ନେଗ୍ଲେକ୍ଟ ହିସାବରେ ଜଣାପଡ଼ିବ ଏବଂ ତାର ଆଧାର ହେଲା ପରେ ନିଶ୍ଚିତ ଭାବରେ ତା ଯଦି ସେ ନେଗ୍ଲେକ୍ଟ କରିଛି ତା ଉପରେ ଆକ୍ସନ ନିଆଯିବ। ଆପଣ ଝିଅଙ୍କର ଦେଖଭାଲ କରିବା କଥା କହୁଛନ୍ତି, ମୁଁ ନିଜେ ଜାଣିଛି ଯେ ଓଡ଼ିଶା ଭବନରେ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ରୁମ୍ ଗୁଡାକ ବୁକ୍ ହେଇଥିଲା ଏବଂ ତାକୁ ଏମ୍ସ ପଠା ହଉଥିଲା। ନିଜ ସରକାର
ସେଟା ହାଇକୋର୍ଟଙ୍କ ରାୟ ପରେ ସରକାର ନିଜ ଆଡୁ
କେମିତି ଚିନ୍ତା କରିପାରୁଛନ୍ତି?
ସରକାର
କରିନାହାନ୍ତି।
ସରକାର ନିଜ ଆଡୁ କିଛି କରିନାହାନ୍ତି।
ହାଇକୋର୍ଟ କେବେ କହିନାହାନ୍ତି ଯେ ଏମ୍ସକୁ ପଠା।
ନା ନା, ହାଇକୋର୍ଟ କରିଛନ୍ତି।
ହାଇକୋର୍ଟ କହିଛନ୍ତି, ହାଇକୋର୍ଟ ରାୟଟା ପଢନ୍ତୁ, ହାଇକୋର୍ଟ କହିଛନ୍ତି ତାକୁ ସବୁ ପ୍ରକାର ମେଡିକାଲ ସୁବିଧା ଦିଆଯିବ। କଥା ସୁଓମୋଟୋ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ ଯେ
ଶ୍ରୀଯୁକ୍ତ ଦାସ,
ହାଇକୋର୍ଟ ଜାଣିନାହାନ୍ତି,
ହାଇଏଷ୍ଟ ଲେଭେଲର ମେଡିକାଲ ଫାସିଲିଟି ଦିଆଯିବ
ସରକାର
ସେ ଜାଣିନାହାନ୍ତି, ସେ ଜାଣିନାହାନ୍ତି, ଜାଣିନାହାନ୍ତି,
ଏବଂ ଏମ୍ସ ପାଇଁ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଆଉ କିଏ ଜାଣିନାହାନ୍ତି?
ହାଇକୋର୍ଟଙ୍କର ନିର୍ଦ୍ଦେଶ ନଥିଲା ଏମ୍ସ।
ମତେ ଦେଖାନ୍ତୁ ଆପଣ।
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି,
I will resign from politics right away. I will resign from
ଆସିବି, ଡକ୍ଟର
ଆପଣ
politics.
Hussain ଆସିବି।
High court କହିଛି they should be look after and ଏବଂ ସ୍ପେଶାଲିଷ୍ଟ ଦରକାର ପଡ଼ିଲେ ଆସିବ।
ଶ୍ରୀଯୁକ୍ତ ଦାସ,
ଏ ହାଇକୋର୍ଟ କହିଛି କି ନବୀନ ପଟ୍ଟନାୟକ କହିଛି, ନିର୍ଦ୍ଦେଶ ଅନୁସାରେ କହୁଛି କି ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ହଉଛି, ତାହା ତ ଓଡ଼ିଶା ଲୋକ ନାଇଁ।
ଏମ୍ସ ପାଇଁ ଯିବା ପାଇଁ କୁହାଯାଇଛି।
ଇଏ ସବୁଦିନ ଖବରକାଗଜରେ ବାହାରୁଛି। ହାଇକୋର୍ଟ ଯୋଉଦିନ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଫ୍ରମ୍ ଡେ ୱାନ୍ରୁ ମାନବାଧିକାର କମିଶନ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ବାହାରିଛି। ମୁଖ୍ୟମନ୍ତ୍ରୀଙ୍କ ସେଇ ସମୟରେ କଣ ନିର୍ଦ୍ଦେଶ ବାହାରିଛି, ସେ ଏଠି ଗୋଟେ ଆମେ ଗୋଟେ ସମ୍ବାଦ ସଂସ୍ଥାରେ ଅଛେ, ତେଣୁ ସେଟା ସେ ଟିକେ ବାହାର କରି ଦେଖାନ୍ତୁ, ମତେ ଦେଖେଇ ପାରିବେନି। ଏଇଟା ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ହିଁ ହେଉଛି ଏବଂ ବାଧ୍ୟ କରିବା ପାଇଁ, ଏବଂ ହାଇକୋର୍ଟ ମନିଟର କରୁଛି ଏବଂ କହୁଛି ତମେ କୋଉଠୁ ନେଲ, କଣ କଲ, କେତେ ହେଲା, କଣ ଦିଅ, ଡିଟେଲ ଦିଅ, କାହାକୁ ଡାକିଲ ଦିଅ, ଭବାନୀ ଦାସଙ୍କୁ ଡାକ, ଭବାନୀ ଦାସଙ୍କୁ ସଜେଷ୍ଟ କିଏ କଲା? ହାଇକୋର୍ଟ କଲା। ଭାବନ୍ତୁ। ତେଣୁ ମୋର କହିବା କଥା ହଉଛି ଯେ ଏଇ ଯୋଉ ଏକଡ଼ା କହିବା କଥା, ଆପଣ ଅସଲ ପ୍ରଶ୍ନ ବି ପଚାରିଛନ୍ତି, ଭଲ
Because he was in
ଜଷ୍ଟିସ କାଟଜୁଙ୍କ
ପ୍ରଶ୍ନ ପଚାରିଛନ୍ତି ଜଷ୍ଟିସ କାଟଜୁଙ୍କ ଜଜ୍ ଭାଇ। ଆପଣ ଜାଣିଛନ୍ତି SC ST Prevention of Atrocities Act ଯୋଉଟା ଅଛି, ଆଟ୍ରୋସିଟି ଆକ୍ଟ ପ୍ରିଭେନ୍ସନ ଯୋଉ ଆକ୍ଟ ଅଛି, ସେଥିରେ ସେକ୍ସନ 4ରେ ଗୋଟେ ଭଲ ଭାବରେ ଅଛି ଯେ ଯେଉଁମାନେ ଏମାନଙ୍କ ବିରୁଦ୍ଧରେ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାରେ ଯୋଉ ଯୋଉ ଅଫିସର ବିଫଳ ହେବେ, ଯୋଉ ଯୋଉ ଷ୍ଟେଜରେ ଯୋଉ ଯୋଉ ଅଫିସର ମାନେ ତାଙ୍କର ଫଙ୍କସନାରିଜ, ପବ୍ଲିକ ଫଙ୍କସନାରିଜ ବା ପବ୍ଲିକ ଅଥରିଟିଜ ତାଙ୍କର ଡ୍ୟୁଟି ନ କରିଥିବା as per the law, they will all be prosecuted, they should be prosecuted and ସେଥିପାଇଁ ମଧ୍ୟ ଜେଲ୍ ଅଛି।
ତା ବାଦେ ତାକୁ ଏକ୍ସଟେଣ୍ଡ କରିକି ଜଷ୍ଟିସ କାଟଜୁ କହିଲେ ନା, କେବଳ ସେତିକି ନୁହଁ, ଯୋଉଠି ହେଇଥିବ ଏ କଥା, ଯୋଉଭଳି ଭାବରେ ଗୋଟେ ପୀଡ଼ିତା ହେଇଥିବେ, ଯୋଉଭଳି ଭାବରେ ହେଇଥିବ, ସେଠିକାର ଜିଲ୍ଲାପାଳ SP must be accountable, they should be suspended first forthwith.
ସେଠିକା ଜିଲ୍ଲାପାଳ
କିନ୍ତୁ ଏ କ୍ଷେତ୍ରରେ ତାହା ନାହିଁ।
କିନ୍ତୁ ତା ମଧ୍ୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କରିନାହାନ୍ତି।
ଆଜ୍ଞା
ତାଙ୍କ ଡିପାର୍ଟମେଣ୍ଟର ଡିଜିକି ପଚାରୁନାହାନ୍ତି, ସସ୍ପେଣ୍ଡ କରୁନାହାନ୍ତି।
ଆଜ୍ଞା
ଗୋଟା ତାଙ୍କର ଆଟ୍ରୋସିଟି ସେଲ୍ ଅଛି, ସେଠି ମଧ୍ୟ ଜଣେ ଆଇଜି ଆଡିସନାଲ ଡିଜି ଗାଁଙ୍କ ଲୋକ ତାର ହେଡ୍ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରୁନାହାନ୍ତି। କାହା ଉପରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ?
ଆଜ୍ଞା, ଆଇଆଇସିଙ୍କୁ ସସ୍ପେଣ୍ଡ କରିବା ପାଇଁ ଆଜ୍ଞା ଆଜ୍ଞା, ସାହସ ନାହିଁ।
କୋଉଠି ନେଉଛନ୍ତି କାର୍ଯ୍ୟାନୁଷ୍ଠାନ? କିଛି କରୁ ସାହସ ନାହିଁ।
ଆଇଆଇସିଙ୍କୁ ସସ୍ପେଣ୍ଡ କରିବା ପାଇଁ ଏତେ ଦିନ ଲାଗିଗଲା। ଏଠି ଜିଲ୍ଲାପାଳ ଏବଂ ଏସପିଙ୍କ ସସ୍ପେଣ୍ଡ କଥା କହୁଛନ୍ତି ଜଷ୍ଟିସ କାଜୁଙ୍କ ଯାହା ରହିଛି ରାୟ ରହିଛି, ତ ଏଠି କେତେ ଦୂର ପାଳନ କରୁଛନ୍ତି ଯାହା ଡକ୍ଟର ହମିଦ ହୁସେନ କହିଲେ?
ଯାହା କହିଲେ, ରବି ବାବୁ ଯାହା କହିଲେ, କାନୁନ ଅଛି, Atrocities Against SC ST Prevention Act 1986। ସେଥିରେ ଧାରା 4 ଅନୁଯାୟୀ ଅଛି ଯେ ଯେଉଁମାନେ ସମ୍ପୃକ୍ତ ସରକାରୀ କର୍ମଚାରୀ, ଯେଉଁମାନଙ୍କର ଚେଷ୍ଟାକୃତ ଅବହେଳା କାରଣରୁ ଘଟଣା ହେଉଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଇନ କାର୍ଯ୍ୟକାରୀ କରିପାରିବେ ଖିଲାପ କରିଥିବେ, ସେମାନଙ୍କ ବିରୁଦ୍ଧରେ ହବ ପ୍ରୋସିକ୍ୟୁସନ,
ବର୍ତ୍ତମାନ ଏଇ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଖଣ୍ଡପୀଠ ଜଷ୍ଟିସ ମାର୍କଣ୍ଡେୟ କାଟଜୁଙ୍କ ଲେଖା ଜଜମେଣ୍ଟ, ସେଇଟା ସ୍ପେସିଫାଇ କରିଦେଲେ। ସେ ଯୋଉ ସେକ୍ସନ 4କୁ ଆହୁରି କହିଲା ଯେ ଯୋଉ ଅଞ୍ଚଳରେ ଏଭଳି ମାରାତ୍ମକ ଘଟଣା ଘଟୁଛି, ସେଇ ଅଞ୍ଚଳରେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯଦି କୌଣସି ଅବହେଳା କରାଗଲା ବା ସେ ଘଟଣା ଘଟିଲା ପରେ ଯୋଉ କାନୁନ କାର୍ଯ୍ୟାନୁଷ୍ଠାନ ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯଦି ଅବହେଳା କରାଗଲା, ସେଠିକା ଜିଲ୍ଲାପାଳଙ୍କୁ ସିଧା ସେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ କଥା ଲେଖୁଛନ୍ତି ଏ ଜଜମେଣ୍ଟ।
ଏକ୍ସଟେଣ୍ଡ କରିବ, ପ୍ରମ୍ପ୍ଟ ଆକ୍ସନ ନିଆଗଲା।
That is speciality. ଏଇଟା କାନୁନରେ ନାହିଁ। କିଏ ହବ? Supreme Court has made it very clear that the district magistrate and the superintendent of police must be placed under suspension.
ନିଶ୍ଚିତ ରାଜ୍ୟ ସରକାର ମାନଙ୍କୁ ମଧ୍ୟ ସେ କଥା ଜଣେଇ ଦିଆଯାଇଛି।
ସେ ସସ୍ପେଣ୍ଡ କରିବା କହୁଛନ୍ତି, ଡିପାର୍ଟମେଣ୍ଟାଲ ଆକ୍ସନ କଥା ବି କହୁନାହାନ୍ତି, ଆଉ ଟିକେ ଜେନେରାଲ ହୁଅନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା,
ସ୍ପେସିଫିକ ଅର୍ଡର ଆଣ୍ଡ ଏଇ କପି ଗୁଡା ସବୁ ଚିଫ ସେକ୍ରେଟାରୀଙ୍କୁ ପଠାଯାଉ। ସୁପ୍ରିମକୋର୍ଟକୁ ଅବମାନନା କରିଛନ୍ତି ଓଡ଼ିଶା ସରକାର।
ୟେସ୍,
ମୁଖ୍ୟମନ୍ତ୍ରୀ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡରକୁ ଅବମାନନା କରିଛନ୍ତି ଏଥିରେ ଏବଂ ତାଙ୍କ ଧୃଷ୍ଟତା ହଉଛି ଏଭଳି ଗୋଟେ ଅର୍ଡର ଥିବା ସମୟରେ କୌଣସି କାରଣ ନଥାଉଣୁ, କୌଣସି ପ୍ରାସଙ୍ଗିକତା ନଥାଉଣୁ ଗୋଟେ ବିଚାର ବିଭାଗୀୟ ତଦନ୍ତ କରିକି ଲୋକଙ୍କୁ ଭକୁଆ ବନେଇବାକୁ ଚେଷ୍ଟା କରୁଛି, ବାସ୍।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ। ଆଜ୍ଞା ଆଜ୍ଞା ଆଜ୍ଞା, ଭକୁଆ ବନେଇବା ପାଇଁ ବିଜୟଲକ୍ଷ୍ମୀ ମ୍ୟାଡାମ, ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯାଏ, ଏଠି ଆଇନ ତା ବାଟରେ ଯାଇଛି।
ଆଉ ନୈତିକତାର କଥା କଣ ଆସିଲା?
ମୁଖ୍ୟମନ୍ତ୍ରୀଙ୍କର ତ କହିବାର କିଛି ନଥାଏ। ସେ ଓଡ଼ିଶାର ଜନସାଧାରଣଙ୍କର ଦୁଃଖ ବାବଦରେ କିଛି କୁହନ୍ତି ନାହିଁ, କିଛି ଶୁଣିଲେ ବି ବୁଝିପାରିବେ ନାହିଁ, କାରଣ ତାଙ୍କୁ ଓଡ଼ିଆ ବୁଝିବାର କ୍ଷମତା ମଧ୍ୟ ତାଙ୍କର ନାହିଁ।
ଏ ବାହାନା।
ସୋଚେଙ୍ଗେ, ଦେଖେଙ୍ଗେ, ବୋଲେଙ୍ଗେ, ୟାରି ଭିତରେ ଓଡ଼ିଶାର ଜନସାଧାରଣଙ୍କର ସବୁ ଦୁଃଖ ଦୁର୍ଗତିକୁ ସେ ସୀମାବଦ୍ଧ କରି ଆଜି ପର୍ଯ୍ୟନ୍ତ ରଖିଦେଇଛନ୍ତି। ତେଣୁ ଆମେ ସାଧାରଣ ଭାବରେ ଓଡ଼ିଶାର ମହିଳାମାନେ ଯୋଉମାନେ ସେ ପୀଡ଼ିତାଙ୍କ ସାଙ୍ଗରେ ଅଛୁ, କେବଳ ପିପିଲିର ପୀଡ଼ିତା ନୁହନ୍ତି, ପିପିଲି ସହିତ ମୁଁ ଆଗରୁ ଯେତେ କଥା କହିଛି,
ପାଇକମାଳରୁ ପିପିଲି, ଭଦ୍ରକରୁ ବ୍ରହ୍ମଗିରି,
ଆଜ୍ଞା
ଭଦ୍ରକ ଇତ୍ୟାଦି ଇତ୍ୟାଦି, ମୁଁ ସେମାନଙ୍କୁ ସବୁ ନାମିତ କରିଥିଲି ସେ ସ୍ଥାନକୁ,
ଆଜ୍ଞା,
କେନ୍ଦ୍ରାପଡ଼ା।
ଏବଂ ସେ ପୀଡ଼ିତାମାନେ ଅବିକା ନାମହୀନ ହେଇଯାଇଛନ୍ତି। ସେମାନଙ୍କର ଦୁଃଖ ଏତେ ଅସୀମ ଯେ ସେ ଅସୀମ ଦୁଃଖ ଭିତରେ ସେମାନେ ସମସ୍ତେ ନାମହୀନ।
ନିଶ୍ଚିତ ରୂପେ କେବଳ ବିଚାର ବିଭାଗୀୟ ତଦନ୍ତ କେବଳ ଭୁଆଁ ବୁଲିବା ପାଇଁ।
ଆମେ ବିଚାର ବିଭାଗୀୟ ତଦନ୍ତ, ଆମେ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ।
ଆଜ୍ଞା, ଆସିବି ଡକ୍ଟର ଅମିତ ହୁସେନ, ଆପଣ କହୁଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ଦୋଷୀ ସେମାନଙ୍କୁ ଧରାଯିବ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଉଦାହରଣ ଦେବି, ବିତିହତ୍ର ମାମଲା ଯେତେବେଳେ ରାଜସ୍ଥାନରେ ହେଲା, 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଦୋଷୀ କିଏ ତାହା କଣ ଜଣାପଡ଼ିନଥାନ୍ତା?
ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ପ୍ରସ୍ଥାନ କରୁଥିଲେ, ତାଙ୍କ ନଜରରେ ଯେତେବେଳେ ଆସିଲା, ଇମିଡିଏଟଲି ଆପଣ, ମୁଁ ଆପଣ ବାରମ୍ବାର କହୁଛି ଯେ ଏଇଟା କେତେ ଦିନ କଥା, ସପ୍ତାହ ଭିତର କଥା। ସପ୍ତାହ ଭିତରେ ଭିତରେ ଆପଣଙ୍କର ଚାରି ଜଣ
ନା,
ଘଟଣା
ଅଭିଯୁକ୍ତ ଗିରଫ ହେଇଛନ୍ତି, ଚାରି ଜଣ ଗିରଫ ହେଇଛନ୍ତି।
ମୁଖ୍ୟମନ୍ତ୍ରୀ ଜାଣିଲେ ସପ୍ତାହ ତଳେ।
ଆପଣ ଗୋଟେ କଥା ଭଲ କହିଲେ ଅଶୋକ ବାବୁ ଯେ ଆମର 50% ରିଜର୍ଭେସନ ଦେଇଛନ୍ତି ପଞ୍ଚାୟତ ରାଜରେ ଆପଣଙ୍କର ମହିଳାମାନଙ୍କ ପାଇଁ। ଯଦି ମହିଳାମାନଙ୍କ ପ୍ରତି ସମ୍ବେଦନା ନଥାନ୍ତା, ମହିଳାମାନଙ୍କୁ ଉଠେଇବା ପାଇଁ ଚେଷ୍ଟା
ଏଇଟା ୟୁପିଏ ସରକାର ଆଗରୁ
ରାଜନୀତି,
କରିନଥାନ୍ତେ,
କରିଛନ୍ତି
ରାଜନୀତି, vote bank politics,
ମାକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ ଯଦି ଆଧାର ଆମର ନଥାନ୍ତା, ତାହେଲେ
ପାର୍ଲାମେଣ୍ଟରେ ଆଗରୁ ୟୁପିଏ ସରକାର କରିଛନ୍ତି।
vote bank politics,
ଜନନୀ ପ୍ରୋଗ୍ରାମ ଆମେ କରନ୍ତାନି, କି ମମତା ପ୍ରୋଗ୍ରାମ କରନ୍ତାନି, କି ସ୍କୁଲ ଝିଅମାନଙ୍କୁ ସାଇକେଲ ପ୍ରୋଭାଇଡ କରନ୍ତାନି।
ତାହେଲେ ଏଠି ଆଜ୍ଞା
ସବୁ ପଲିଟିକ୍ସ।
କିନ୍ତୁ ଏଇ ଯୋଉ ସମ୍ବେଦନଶୀଳ ଘଟଣା, ଯୋଉ ଆପଣଙ୍କର ଭାରତ ବର୍ଷରେ ଜାତୀୟ ସ୍ତରରେ ଯୋଉ ଲେଡିଜ ମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଯୋଉ ପ୍ରକାର ଅତ୍ୟାଚାର ହଉଛି କି ଶୋଷଣ ହେବା ପାଇଁ ଚେଷ୍ଟା କରୁଛି,
ତାକୁ ୟୁପିଏ ସରକାର ପଇସା ଦେଇଛି, ପଇସା ଆଙ୍କର ନୁହଁ, ପଇସା ନବୀନ ପଟ୍ଟନାୟକ ସରକାରର ନୁହଁ, ପଇସା କେନ୍ଦ୍ର ସରକାରଙ୍କର, ପଇସା କେନ୍ଦ୍ର ସରକାରଙ୍କର ସାଇକେଲ,
ଆଉ ମାରୱାଡି ବ୍ୟବସାୟୀଙ୍କଠୁ ନେଇ ପଇସା ଖୋଜୁଛନ୍ତି।
ତାର ପ୍ରତିକାର କୋଉ ଭଳିଆ କରିବା ପାଇଁ ଚେଷ୍ଟା କରିବା କଥା, ସେୟା କରିବା କଥା।
କରାଯାଇଛି।
ଏବଂ ନାଇଁ,
ଏଠି ଯେତେବେଳେ ଯୋଉ ପୀଡ଼ିତା, ଯେତେବେଳେ ଯିଏ ଯାହା ପ୍ରତି ଅନ୍ୟାୟ ହେବ, ଅତ୍ୟାଚାର ହେବ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଆଣିଲେ ଯାଇକି ତାକୁ ନ୍ୟାୟ ମିଳିବ, ନହେଲେ ମିଳିବ ନାହିଁ।
ହଁ,
ନହେଲେ
ମୁଁ
ସିଷ୍ଟମରେ ଚେଞ୍ଜ ବି ଦରକାର।
ସେଇଟା ସେ କହିଲେ, ସେଇଟା ସେ କହିଲେ।
ଏଇ ପ୍ରୋଗ୍ରାମ ଜରିଆରେ କହୁଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଲି ଯାହା କିଛି କରିନାହାନ୍ତି, ବର୍ତ୍ତମାନ କୌଣସି ଆକ୍ସନ ନେଇନାହାନ୍ତି, ତାଙ୍କୁ ଦେଖିବାକୁ ଯାଇନାହାନ୍ତି, ସେ ଗାଁକୁ ଯାଇନାହାନ୍ତି, ପୀଡ଼ିତାଙ୍କ ପାଖକୁ ଯାଇନାହାନ୍ତି, ଦୁଃଖ ପ୍ରକାଶ କରିନାହାନ୍ତି।
7 ଦିନ ତଳେ ମୁଖ୍ୟମନ୍ତ୍ରୀ ଜାଣିଲେ, ଫଟାଫଟ ଆକ୍ସନ ନେଲେ। Law doesn't take
କିନ୍ତୁ ଏବେ ମଧ୍ୟ ମୁଁ କହୁଛି,
ଦୁଃଖ ପ୍ରକାଶ କରିଛନ୍ତି, ସମ୍ବେଦନା ଜଣାଇছে, ବାରମ୍ବାର ସମ୍ବେଦନା, ମୁଖ୍ୟମନ୍ତ୍ରୀ ସମ୍ବେଦନା ଜଣାଇছে, ଡାଇରେକ୍ସନ ଦେଇଛନ୍ତି ଯେ proper action will be taken, health care will be taken, security will be provided, he should be compensated, he
ନମ୍ରତାର ସହିତ କହିଛନ୍ତି।
ଯଦି ପ୍ରକୃତରେ
should be sent to Delhi for treatment, everything has been done.
ମୁଖ୍ୟମନ୍ତ୍ରୀକୁ High court ମାନ୍ୟବର ହାଇକୋର୍ଟ ଡିରେକ୍ସନ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ନାଇଁ, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ,
ଆଜ୍ଞା, ନେଗେଟିଭ ପଲିଟିକ୍ସ ଆପଣ ଗଣମାଧ୍ୟମରେ ଆପଣ ଅପୋଜିସନ ନେଗେଟିଭ ପଲିଟିକ୍ସ କରିବା ଛାଡ଼ନ୍ତୁ ପ୍ଲିଜ।
ନାଇଁ, ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ଏ ଘଟଣାରେ ନ୍ୟାୟ ମିଳିବ ବୋଲି ଚାହୁଁଥାନ୍ତି ଏବଂ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କିଛି କରିବାକୁ ଚାହାନ୍ତି, ମୁଁ କହିଲି ଏସ୍ପି, କଲେକ୍ଟର ଠୁ ଆରମ୍ଭ କରି ହେଲ୍ଥ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର କରିବା ଦରକାର।
DG, DGP,
number ସବୁଠୁ ବଡ଼ କଥା ହଉଛି ଇଏ ଯୋଉ 2011କୁ ଧରିକି ଜୁଡିସିଆଲ ଇନକ୍ୱାରି ଚଲେଇଛନ୍ତି 2011ଠୁ, କିନ୍ତୁ ଏ ଘଟଣା 2008 ସହିତ ମଧ୍ୟ ସମ୍ପୃକ୍ତ। 2008 ଘଟଣା ରିଓପନ ହେବା ଦରକାର, ଯୋଉ ଟ୍ରାଏଲ ଷ୍ଟେଜରେ ଅଛି ଆଉଥରେ ତାକୁ ବିଦାର କରାଯାଉଛି।
that's a murder, that's a murder, that's not,
ଏବଂ ମଝିରେ ଯୋଉ ସେଇ 2008 ଘଟଣାରେ ଯେ ଅଭିଯୁକ୍ତକାରିଣୀ, ସିଏ ଯେହେତୁ ତାର ଯୋଉ ମୃତ୍ୟୁ ହେଇଯାଇଛି ସନ୍ଦେହଜନକ ଭାବରେ, ସିଏ ଡେଥଟା ମଧ୍ୟ ରିଓପନ ହେବା ଦରକାର, should be ରିଇନଭେଷ୍ଟିଗେଟେଡ। ତାର କୋଉ ଆକ୍ସିଡେଣ୍ଟ କେମିତି ଡେଥ୍ ହେଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଅଛି ନା ନାହିଁ, ଏ କଥା ରିଇନଭେଷ୍ଟିଗେଟ ହେବା ଦରକାର। ଏ କଥା ସବୁ ହେଇପାରିବ ଯଦି ଏଇଟା ସିବିଆଇ ଇନକ୍ୱାରିକି ଯିବ।
yes,
If it goes for CBI inquiry, that is the reason why these people are avoiding CBI inquiry. There is no real reason.
CBI
CBI inquiry ମାନେ ଆଭଏଡ କରିବାର କାରଣ, ସିବିଆଇ ଇନକ୍ୱାରି ଯଦି ହବ, ଇଏ ସମସ୍ତେ ମୂଳରୁ ଶେଷ ଯାକେ ସମସ୍ତେ ପଡ଼ିଯିବେ, ସମସ୍ତେ ଇନଭଲ୍ଭ ହେଇଯିବେ।
ଆଜ୍ଞା, ବଫର କେସର ସିବିଆଇ କେସ୍ କଣ କରିছে?
ନିଶ୍ଚିତ ରୂପେ ଆଜ୍ଞା ଆସିବି ଡକ୍ଟର ଅମିତ ହୁସେନ,
ବଫର କେସ୍ ସିବିଆଇ କେସ୍
ଆପଣ ଥିଲେ
ସମୟ ଅଛି, ମୁଁ ଶେଷରେ ସଂକ୍ଷେପରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ବିଜୟଲକ୍ଷ୍ମୀ ମ୍ୟାଡାମ, ଯୋଉ କଥା ଆମେ ମୂଳରୁ ଉଠେଇଛେ, ନୈତିକତା ନା ରାଜନୀତି,
ଆପଣ
ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ଏଠି ରାଜନୀତି କରୁଛନ୍ତି ଏବଂ ନିଜର ରାଜନୈତିକ ଆସନକୁ ଦୃଢ କରିବା ପାଇଁ ଅନ୍ୟ ଯିଏ ସମସ୍ତେ ପଛକେ ମରି ହଜି ଯାଆନ୍ତୁ, ଯିଏ ଯୁଆଡେ ଯାଆନ୍ତୁ, ତାଙ୍କ ଆସନଟା ତାଙ୍କ ସିଂହାସନ ଠିକ ଥାଉ, ସେ କେବଳ ସେଇ କଥା କରିବା ପାଇଁ ଆଜି ଏ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଏଠି ସିବିଆଇ ଏନକ୍ୱାରି ହଉ ଏବଂ ନବୀନ ବାବୁ ନୈତିକତା ଭିତରେ ଅତୀତରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେପରି ଭାବରେ ଇସ୍ତଫା ଦେଇଥିଲେ, ଆଜି ନବୀନ ପଟ୍ଟନାୟକ ମଧ୍ୟ ସେହିପରି ଭାବରେ ଇସ୍ତଫା ଦେବାକୁ ବାଧ୍ୟ।
ଆସନ ସୁଦୃଢ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଅଶୋକ ବାବୁ, ଏ ପଦକ୍ଷେପ ଦ୍ୱାରା ଆସନ ସୁଦୃଢ ହେଇଯିବ ମୁଖ୍ୟମନ୍ତ୍ରୀଙ୍କର?
ସେ ହୀନ ରାଜନୀତିର ଗୋଟେ ଉଦାହରଣ ଦେଇଛନ୍ତି ଓଡ଼ିଶା ଜନସାଧାରଣ ସାମ୍ନାରେ ଏବଂ ଏଇ ଘଟଣା ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣି ସାରିଲେଣି। ତେଣୁ ନବୀନ ପଟ୍ଟନାୟକ ଯେହେତୁ ଗୋଟେ ଆଞ୍ଚଳିକ ଦଳର ସୁପ୍ରିମୋ, ନିଜେ ନିଜର ନୈତିକ ମୂଲ୍ୟବୋଧତା କ'ଣ ସେ ଜାଣନ୍ତି, ତାକୁ ଦୃଷ୍ଟିରେ ରଖି ନିଜେ ସ୍ୱେଚ୍ଛାକୃତ ଭାବେ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ତାଙ୍କ ଦଳରେ ବହୁତ ଲୋକ ଅଛନ୍ତି, ବିଜ୍ଞ ଲୋକ ସବୁ।
ଡକ୍ଟର ଅମିତ ହୁସେନ, ଏବେ ବି ଆପଣ କହିବେ ଯେ ଯାହା ବି ହୋଇଛି ନୈତିକତା ରହିଛି ମୁଖ୍ୟମନ୍ତ୍ରୀଙ୍କ ଠାରେ?
ବିଗତ 12 ବର୍ଷରେ ଯାହା ସେ ମହିଳାମାନଙ୍କ ପାଇଁ କରିଛନ୍ତି ଆଉ ମହିଳାମାନେ ଯେଉଁ ହିସାବରେ ନବୀନ ପଟ୍ଟନାୟକ ସପୋର୍ଟ କରିଛନ୍ତି, ତାର ଫଳସ୍ୱରୂପ ଆମେ ତୃତୀୟ ଥର ଆମେ ଆସନକୁ ଆସିଛୁ ଏବଂ ଆମର ଜିମ୍ମେଦାରୀ ଯେ ଆମେ କୋଉ ହିସାବରେ ତାଙ୍କର ସୁବିଧା ସୁଯୋଗ
ସେଇ ଅହଙ୍କାରରେ ଆମେ ଏଠି ଯେତେ ପାରିବୁ ଗଣଧର୍ଷଣ କରିପାରିବୁ।
କେମିତି ସୁଯୋଗ ସୁବିଧା ସୁଯୋଗ ପହଞ୍ଚିବ, କେମିତି ତାଙ୍କର ସୁରକ୍ଷା ହେବ ସେ ଭାବନା।
103 ସଂଖ୍ୟାବଳ ଲାଇସେନ୍ସ
ଏବଂ ରବି ବାବୁ ଯୋଉ କଥା କହିଲେ,
ଗଣଦର୍ଶନ,
ନେଇଯାଇଛି ସେମାନେ।
କେତେଟା ସଜେସନ୍ସ ଦେଲେ, ବହୁତ କଂକ୍ରିଟ ସଜେସନ କେତେଟା ଦେଇଛନ୍ତି, ସେଗୁଡ଼ାକୁ ଅନୁଧ୍ୟାନ କରିବା ଦରକାର। ସେଥିରେ ଯୋଉଗୁଡ଼ାକ ଆମେ ଫଳପ୍ରଦ କରିପାରିବା, ଯଦି କୌଣସି କେସ୍ଟାକୁ ରିଓପନ୍ କରିବା ଆବଶ୍ୟକତା ଆମେ କରିବା ନାହିଁ।
ତାହେଲେ ଆପଣ କହୁଛନ୍ତି ରାଜନୀତି ନୁହେଁ, କେବଳ ନୈତିକତା
ନା, ନୈତିକତା ନୁହଁ, ଶୁଣନ୍ତୁ, ରାଜନୀତି ନୈତିକତା ସବୁ ଚାଲେ। ରାଜନୀତି ନୈତିକତା ହେବା କଥା ଏବଂ ନୈତିକତାରେ ବି ଆପଣ ରାଜନୀତିକ କରୁଛନ୍ତି ଲୋକମାନେ।
ସ୍ୱୀକାର କରୁଛନ୍ତି ଆପଣ? ଆଜ୍ଞା,
ଯୋଉ କଥାକୁ କହିବା ପାଇଁ ଚାହୁଁଛେ ଯେ ଆପଣ ସିବିଆଇ ଏନକ୍ୱାରି କଥାଟା କହିଲେ, ସିବିଆଇ ଏନକ୍ୱାରି କରିବା ପାଇଁ ଆପଣ ଯାଆନ୍ତୁ, ଆପ୍ଲାଏ କରନ୍ତୁ, ହାଇକୋର୍ଟ ଥ୍ରୋରେ କରନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ।
ସରକାରଙ୍କର କିଛି ଦାୟିତ୍ୱ ନାହିଁ।
କିନ୍ତୁ ସିବିଆଇ କଣ ଆଜି ସେ ଏଫିସିଏଣ୍ଟ? ଆଜି ସେ ଆରୁଷି ମର୍ଡର କେସ୍ ସଲ୍ଭ କରି ନେଇ ପାରିବେ?
ଆମେ
ଆପଣ ଫର୍ୱାର୍ଡ କେସ୍ ସଲ୍ଭ କରିବେ,
ଆପଣଙ୍କର
ଅଲଗା ପ୍ରସଙ୍ଗକୁ
ତାର
ଆରୁଷି ମର୍ଡର କେସକୁ
ଯାଉଛେ
ବଫର୍ସ କେସ୍
କାହିଁ ଯାଉଛନ୍ତି?
ଆଜ୍ଞା,
ଯୋଉଥିରେ ରାଜୀବ ଗାନ୍ଧୀ ଲିପ୍ତ ଥିଲେ
ଆପଣଙ୍କର
ପ୍ରସଙ୍ଗ ବାହାରକୁ ଯାଉଛେ।
ଆଜି ପର୍ଯ୍ୟନ୍ତ କରିବା ପାଇଁ ଏବଂ କଂଗ୍ରେସକୁ ଛାଡ଼ିକି ସବୁ ପାର୍ଟି ଗୁଡ଼ା କହୁଛନ୍ତି ତାର ନିରପେକ୍ଷତା ନାହିଁ ଏବଂ ସିବିଆଇ ଗୋଟେ କଂଗ୍ରେସ
ରାଜୀବ ଗାନ୍ଧୀ ବୋଫର୍ସ କିଣିଥିଲେ ବୋଲି ତ କାର୍ଗିଲ ଯୁଦ୍ଧ ଆମେ ଜିତିଲୁ। ରାଜୀବ ଗାନ୍ଧୀ ବୋଫର୍ସ କିଣିକି ଯାଇଥିଲେ,
କଂଗ୍ରେସ
ଇନଭେଷ୍ଟିଗେଟର ଏଜେନ୍ସି ହେଇଛି,
ବୋଫର୍ସ କିଣିଥିଲେ ବୋଲି, ବୋଫର୍ସ
ପାର୍ଟି ଶ୍ରୀଯୁକ୍ତ ଦାସ କଂଗ୍ରେସର
ତାର ସେଥିପାଇଁ ତାକୁ
କିଣିଥିଲେ
ନୁହନ୍ତି, ଅଶୋକ ବାବୁ କଂଗ୍ରେସର ନୁହନ୍ତି।
ଲୋକପାଲ ଅଣ୍ଡର ଆଣିବା କଥା।
ଆଜ୍ଞା,
ଆପଣ
ରାଜୀବ ଗାନ୍ଧୀ ବୋଫର୍ସ
ଏ
ପ୍ରତ୍ୟେକ ପାର୍ଟି ଯାହା କହୁଛି ଏବଂ
କିଣିଥିଲେ ବୋଲି ଆମେ ଜିତିଲୁ।
ଘଟଣାକୁ କେବଳ କଂଗ୍ରେସ ବିରୋଧ କରୁନି ଡକ୍ଟର ଅମିତ ହୁସେନ, ଏ ଘଟଣାକୁ କେବଳ କଂଗ୍ରେସ ବିରୋଧ କରୁନି, ରାଜ୍ୟର ଜନସାଧାରଣ ସମସ୍ତେ, ବୁଦ୍ଧିଜୀବୀ ସମସ୍ତେ ବିରୋଧ କରୁଛନ୍ତି, ସିବିଆଇ ତଦନ୍ତ ସମସ୍ତେ ଦାବି କରୁଛନ୍ତି।
କେବଳ ପଲିଟିକାଲ ଷ୍ଟ୍ରୁଜ୍ ହେବା କଥା ନୁହଁ। ହଁ, ସେ କଥା ନାହିଁ, ଆପଣ ସିବିଆଇ କଥା ମୁଁ କହୁଛି, ସିବିଆଇ କୁ ଲୋକପାଲ ଅଣ୍ଡର ଆଣନ୍ତୁ, କୌଣସି ଅସୁବିଧା ନାହିଁ,
all the political party, all
ଆପଣ 7 ବର୍ଷ
ନିରପେକ୍ଷତା
the political organization,
ଥିଲେ,
ହେବ, କୌଣସି ଅସୁବିଧା ନାହିଁ ସେଥିରେ ଇନଭେଷ୍ଟିଗେସନ କରିବା।
ଆଜ୍ଞା,
ଏଠି ନୈତିକତା ଗୋଟେ ଏମାନଙ୍କ ମୁହଁରେ ଗୋଟେ ଶୈତାନ ବେଦପାଠ ଭଳି ନୈତିକତା କହିବା ଉଚିତ। ମୁଁ ଯୋଉ ତ କହୁଥିଲି ପ୍ରଥମେ ଗଣତନ୍ତ୍ର ଯୋଉ ଆକାଉଣ୍ଟେବିଲିଟି, ରୁଲ୍ ଅଫ୍ ଲ, ଏତିକି ଖାଲି ପାଳନ କରନ୍ତୁ। Let them show their accountability ଯେ ୟେସ୍, ସେ ଚିଫ ମିନିଷ୍ଟର ତ କହିବା ଦରକାର ୟେସ୍, ଦିସ୍ ମୋର ଯୋଉ ଭୁଲ ହେଇଯାଇଛି, ମୋ ଡିପାର୍ଟମେଣ୍ଟ ଭୁଲ ହେଇଛି, ମୋ ସିଷ୍ଟମ କୋଲାପ୍ସ କରିଗଲା, I owe the responsibility, I will correct it and I regret for what has happened.
ଉତ୍ତରଦାୟିତ୍ୱ ତା ପାଇଁ ମୁଁ
ଏତିକି ସେ କୁହନ୍ତୁ, ଏତିକି ମଧ୍ୟ କହିବାକୁ ରାଜି ନୁହନ୍ତି। ନୈତିକତା କ'ଣ?
ସେ ନୈତିକତା ନାହିଁ ତାଙ୍କ
ମୁଁ ଭାବୁଥିଲି ନବୀନ ପଟ୍ଟନାୟକ ଅନ୍ୟ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ଭାବୁଛନ୍ତି ନବୀନ ପଟ୍ଟନାୟକ ଅନ୍ୟ ରାଜନୈତିକ ନେତାଙ୍କଠୁ ଭିନ୍ନ, ଅନ୍ୟ ରାଜନୀତି ତାଙ୍କର ବାହାରେ ଏକ୍ସପୋଜର ଅଛି, ସିଏ ଅନ୍ୟ ରାଜନୀତିକ ଭାବୁଥିଲେ ଲୋକମାନେ।
ମୋରାଲ କ୍ୟାରେକ୍ଟର ହି ଲ୍ୟାକ୍ସ।
ଧୀରେ ଧୀରେ ସେ ଭାବନାଟା ଲୋକମାନଙ୍କର ଯାଉଛି, ତାଙ୍କର ପ୍ରକୃତ ଯୋଉ ମୁଖା ସେ ପିନ୍ଧିଥିଲେ ଧୀରେ ଧୀରେ ସେଟା ଖସୁଛି ଏବଂ ଲୋକମାନେ ଧୀରେ ଧୀରେ ଜାଣୁଛନ୍ତି he is worse than other regular politicians.
ନିଶ୍ଚିତ ରୂପେ ପୁଣି ଥରେ ସେଇଭଳି ଭାବରେ ନୈତିକତାର ଦ୍ୱାହି ଦେଇ ମୁଖ୍ୟମନ୍ତ୍ରୀ ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ନୈତିକତାର ଯୋଉ ମହାଯଜ୍ଞରେ ବଳି ଚଢ଼େଇଛନ୍ତି ପ୍ରଦୀପ ମହାରଥୀଙ୍କୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ସେଇ କଥା, ଆମେ ଯୋଉ କଥାକୁ ନେଇ ଆଲୋଚନା କରୁଥିଲୁ, ନୈତିକତା କେତେ ଏଠି, ରାଜନୀତି କେତେ? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବିଜୟଲକ୍ଷ୍ମୀ ମ୍ୟାଡାମ, ଅଶୋକ ବାବୁ, ଡକ୍ଟର ହମିଦ ହୁସେନ ଏବଂ ଶ୍ରୀଯୁକ୍ତ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଛି ଆଜିର ମୁକାବିଲାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।